ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ପାଇଁ କାଦମ୍ବିନୀକୁ। ଦେଖନ୍ତୁ, ଗୋଟେ ପିଲାକୁ 5:15 ଉଠିଲାଣି, ଯିବି ଯିବି ହେଉଥିଲା ଆଉ ମୁଁ ତ ଛାଡ଼ିଲିନି। ଏବେ ଆସିଲା, 6 ଓ କ୍ଲକ୍ରେ ଉଠିକି ଆସିଲା। ଆଗ ତାକୁ ଟିକେ ମୁଁ ମଧୁରୀ, ଆକ୍ଚୁଆଲି ମଧୁରୀ ପାଣି, ତାକୁ ଆଜି ମଧୁରୀ ପାଣି ପକାଇ ନଥିଲି, ତ ସେଥିପାଇଁ ତା ପାଇଁ ଆଜି ଜିରା ପାଣି ପକାଇଥିଲି। ସେ ଆଗ ଜିରା ପାଣି ପିଇଲା। ତାପରେ ଏଇଟା ଗୋଟେ ଦେଖନ୍ତୁ, ଆକ୍ୟୁପ୍ରେସର, ଏଇଟା ବାବାଙ୍କର କ'ଣ ଗୋଟେ ଥୁଆ ହେଇଥିଲା। ତ ଆପଣମାନେ ଜାଣିଛନ୍ତି, ମେହେନ୍ଦୀ କଲା ମାନେ କିଛି ବି ଗୋଟେ ହାତରେ ଦେଖେଇକି ମେହେନ୍ଦୀଟା ଦେଖେଇବା ମାନେ ମୋ ଝିଅମାନଙ୍କର ପ୍ରକୃତି। ତ ମୋତେ ବହୁତ ଭଲ ଲାଗେ ଟିକେ ମେହେନ୍ଦୀ କଲେ ହାତରେ କିଛି ଜିନିଷ ଧରିକି ଭିଡ଼ିଓ କରିବାକୁ। ତ ସକାଳେ ମମି କହିଲା କି ସେ ଯିବ ଫୁଲ ତୋଳିବା ପାଇଁ, କିନ୍ତୁ ମୋତେ ତ ଭିଡ଼ିଓ ବନେଇବାର ଥିଲା। ମୁଁ କହିଲି ନାଇଁ ନାଇଁ, ମୁଁ ଫୁଲ ତୋଳିଦେବି। ଘରେ ତ ମୁଁ ତୋଳି ପାରେନି, କାହିଁକିନା ବାବା ଫୁଲ ତୋଳନ୍ତି। ମୋର କିନ୍ତୁ ଇଚ୍ଛା ଫୁଲ ଟିକେ ତୋଳିବା ପାଇଁ। ଆଉ ଯଦି ମୁଁ ଫୁଲ ତୋଳିବାକୁ ଗଲି, ନିହାତି ମୋର ଫଟୋ ଭିଡ଼ିଓରେ ମୋର ଟାଇମ୍ ପଳେଇଥିବ। ତ ଆମର ବାବା ହିଁ ଫୁଲ ତୋଳନ୍ତି ସକାଳେ। ତ ଯେବେ କେବେ ମୋତେ ଟାଇମ୍ ମାନେ ସୁଯୋଗ ମିଳେ ତୋଳିବା ପାଇଁ, ବହୁତ ଖୁସି ହୁଏ, କାହିଁକିନା ଭିଡ଼ିଓ କରିବା ପାଇଁ ମୋତେ ମିଳେ। ହେଲେ ପ୍ରାୟତଃ ବାବା ଫୁଲ ତୋଳି ସାରିଥାନ୍ତି। ତ ଯଦି ମମିର କିଛି କିଛି ସବୁ ଫୁଲ ତୋଳିଦେଲି, ସେ ତାର ତଳୁ ଆହୁରି ବହୁତ ସାରା ଫୁଲ ନେଇ ଆସିଥିଲା। ତ ଏଇ ସଦାବିହାରୀ ଫୁଲ ପୂଜା ହୁଏନି, କିନ୍ତୁ ଆମ ତଳ ଯିଏ ରହୁଛନ୍ତି ରେଣ୍ଟରେ, ତାଙ୍କର ପୂଜା କରନ୍ତି। ତ ମୋ ମମି ତ ଦାନୀ, ତ ସେଇଥିପାଇଁ ସିଏ ତାଙ୍କ ପାଇଁ, ମାନେ ସିଏ ନିଜେ ଆସି ତୋଳିବେନି, ତ ମମି ତାଙ୍କୁ ତୋଳିକିରି ନେଇକି ତାଙ୍କ ଘରେ ଦେଇକି ଆସିବ। ତାପରେ ଇଏ ଆମର ମହାରାଣୀ ଏଇଠି ବସିକିରି ଚା ପିଉଛି। ଅଫିସ୍ ବାହାରିଲାଣି ଆଉ ସେ ଆଜି ପଳେଇବ ସିଆଡ଼ୁ ସିଆଡ଼ୁ, ସେ ସମ୍ବଲପୁର ବି ପଳେଇବ। ତାର ଟ୍ରେନ୍ ଅଛି 5ଟା ନା 6ଟାରେ, ତ ପଳେଇବ ସିଏ। ତ ମମି ଏବେ ତା ପାଇଁ ଖାଇବା ବନଉଛି, ତ ଖାଇସାରିଲେ ସେ ଯିବ। ଇଏ ହେଉଛି ମୋ ବଡ଼ ଦିଦି। ଯାଉ, ସେ ଆଜି ବହୁତ ଖୁସି, କାରଣ ତା ହାତକୁ ଟିକେ ମୋବାଇଲ ଆସିଛି ବୋଲି। ଜଷ୍ଟ ଜୋକିଂ। ତ ଏଇଠି ତଳକୁ ଆସିଲି, ମମିର ଟିକେ ଅନ୍ନପୂର୍ଣ୍ଣା ପତ୍ର ଦରକାର ଥିଲା। ତ ଏଇଠି ଗୋଟେ ଫୁଲ ପାଇଗଲି ଇଏଟେ। ତ ମୁଁ କହିଲି ଏଇଟା ମମି କ'ଣ ପାଇଁ ତୋଳିନି, ଟିକେ ଭିଡ଼ିଓ କରିଦେଲି। ଦେଖନ୍ତୁ କେତେ ସାରା ଗଛ, ଉପରେ ତ ଦେଖିଲେ କେତେ ସାରା ଗଛ, ପୁଣି ତଳେ ଆହୁରି କେତେ ସାରା ଲଗେଇଛି ଫୁଲ ଗଛ। ତ ଇଏ ବାହାରିଲା ଅଫିସ୍, ତ ସେଥିପାଇଁ ଖିଚିଡ଼ି, ଡାଲମା ଆଉ କଦଳୀ ଭଜା ତାର। ଆକ୍ଚୁଆଲି ଆଜି କିଛି ବେଶୀ କିଛି ଆଇଟମ୍ ହେଇନି, କାହିଁକି ନା ଆଜି ଅଷ୍ଟମୀ ପୂଜା। ତ ସେଥିପାଇଁ ଆମର ମାମୁଁଙ୍କ ଯେଉଁଠି କାମ କରୁଛନ୍ତି, ସେଇଠୁ ତାଙ୍କର ଗୋଟେ ମନ୍ଦିର ଅଛି, ତ ସେଇଠି ମନ୍ଦିରରେ ଆଜି ଭୋଗ ହେବ। ତ ସେଥିପାଇଁ ସିଏ ଫୋନ୍ କରିକି ମନା କରିଥିଲେ କି କିଛି ବି ବନେଇବନି, ମୁଁ ନେଇକି ଯିବି। କିନ୍ତୁ ଯେହେତୁ ଇଏ ପଳେଇବ ଆଉ ଆର ବି କାଲି, ଆର କାଲି ଅଷ୍ଟମୀ ତ ପୂଜା, ତ ସେଥିପାଇଁ ତାର ଉପାସ। ଘରେ ପହଞ୍ଚିଲା ରାତି 12ଟା ପାଖାପାଖି ହେଇଯିବ, କାହିଁକିନା ତାଙ୍କ ଷ୍ଟେସନରୁ ଓହ୍ଲେଇ ତାଙ୍କ ଘରକୁ ଯିବା ପାଇଁ 1 ଆୱାର ପରେ ଲାଗିବ। ତ ସେଥିପାଇଁ ତା ପାଇଁ ସ୍ପେଶାଲ୍ ବନା ହେଲା, ନ ଖାଇଲେ ସେ କେମିତି ଯିବ ଆଉ ଦିନ ସାରା ରହିବ। ତ ସେଥିପାଇଁ ସେ ଟିଫିନ୍ ବି କିଛି ନେଲାନି, ଖାଲି ଫ୍ରୁଟ୍ସ ନେଲା। ଆଉ ମମି ହେରିକା ସବୁ ଗାଧେଇକି ରେଡ଼ି ହେଇଗଲେଣି, ଦିଦି ବି ଗାଧେଇ ସାରିଲାଣି। ଦିଦି ଏବେ ଯାଉଛି ପିଠା ହିଁ କରିବ ସମସ୍ତଙ୍କ ପାଇଁ। ତ ପୁଣି ମୁଁ ମେହେନ୍ଦୀର ଭିଡ଼ିଓ କଲି। ସେ ଯାଉଥିଲା, କିନ୍ତୁ କେହି ଖାଇବା ପାଇଁ ଇଚ୍ଛା କଲେନି, ତ ସେଥିପାଇଁ ସେ ରହିଗଲା ଆଉ ପିଠା କଲାନି। ତ ଇଏ ଏବେ ଖାଇସାରିଲା ଆଉ ରେଡ଼ି ହେଇଗଲାଣି। ସମସ୍ତଙ୍କୁ ମୁଣ୍ଡିଆ ମାରିକି ସେ ଚାଲିଲା। ତ ଆମେ ବି ଚାଲିଲୁ, ତାକୁ ଟିକେ ଛାଡ଼ି ଦେଇ ଆସିବୁ, କାରଣ ସିଏ ଆସିବ ମଙ୍ଗଳବାର, ଆଉ ସିଏ ଆସିଲା ପରେ ଆମେ ତ ପଳେଇବୁ, ପଳେଇଥିବୁ। ଆଉ ସ୍ୱସ୍ତିକର କାମ ହେଲା ସମସ୍ତଙ୍କୁ ଛାଡ଼ିବାକୁ ଯିବି। ଏ ତା ଟୟଟା ଧରିଛି, ସେଇଟା ନ ଭାଙ୍ଗିଲା ପର୍ଯ୍ୟନ୍ତ ବିଲକୁଲ ସେ ଇଏ ହେବନି। ଦେଖନ୍ତୁ, ସେ ଟୟକୁ ଖେଳି ଖେଳି ଯାଉଛି। ତ ଆମେ ଚାଲିଲୁ। ତ ସେଇପଟେ ଗଲେ ବସ୍ ତାକୁ ଇଏ ହେବ।
ଆମେ ତାକୁ ଟାଟା କଲୁ, ସେ ଆମକୁ ଟାଟା କଲା। ତାପରେ ଦେଖନ୍ତୁ ୟାକୁ, ଇଏ କ'ଣ ହେଉଛି। ତାପରେ କିନ୍ତୁ ଛୁଆ ପିଲାଙ୍କ ଖେଳନା ଆସିଛି, ତା ଆଈକୁ ତାକୁ ଗୋଟେ ଖେଳନା ମିଳିଲା। ତ ଏଇଠି ଆସି ଦେଖନ୍ତୁ ସେ କ'ଣ ହେଉଛି। ସେ ଖାଲି ଜିତ୍ ଭାଇ ଡାକୁ, ଜିତ୍ ଭାଇ ଆସ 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 ଖେଳିବ ବୋଲି। କିନ୍ତୁ ଜିତ୍ ଭାଇ କ'ଣ ତା ସହିତ ଖେଳିବ? ସେ କେମିତି ହେଉଛି। ତ ଆଜି ବ୍ରେକଫାଷ୍ଟରେ ହେଇଛି ଆମର ପିଠା ଆଉ ଡାଲମା କରିଥିଲେ ମମି, ମିଠା। କାହିଁକିନା ପୁଣି ମଟର, ଆମର ପିଠା ସାଙ୍ଗରେ ମଟର ତରକାରୀ କମ୍ପଲସରି। କିନ୍ତୁ ମଟର ତରକାରୀ ଏଇଥିପାଇଁ ହେଲାନି ଯେ ମଟର ତରକାରୀ ହେଲେ ପୁଣି ଖାଇବ କିଏ? ସେ ପୁଣି ପଳେଇବ। ଆମ ମମି ଫ୍ରିଜରେ ନିଶ୍ୱାସ ମାରିବାକୁ ଜାଗା ନାହିଁ। ତ ଏଇଠି ସାର୍ ଆମର ଖାଉଛନ୍ତି ପିଠା, ମିଠା ଆଉ ଇଏ। ତ ମୁଁ ମୋ ମିଠା କାଢ଼ିଦେଲି, ଖାଲି ଫଟୋ ଉଠେଇବି ବୋଲି ମିଠା ରଖିଥିଲି, କାହିଁକିନା ମୁଁ ମିଠା ଖାଏନି। ତ ସେଥିପାଇଁ ମୁଁ ଖାଲି ପିଠା ଆଉ ଡାଲମା ଖାଇବି। ତ ଇଏ ଦେଖ, ଇଏ ତା ବଡ଼ ଆଣ୍ଟି ସହିତ ଖେଳୁଛି। ତା ବଡ଼ ଆଣ୍ଟି କାର୍ ଦେଇ ଦେଇ କହୁଛି ଆମେ ରେସିଂ କରିବା। ଆଉ ସେ ଦେଖିଛି ମମି ତା ପାଇଁ ଗୋଟେ ବୁଲେଟ୍ ଆଣିଛି, ତ ସେଥିପାଇଁ ସେ କହୁଛି ମୁଁ ସେ ନୂଆ ବୁଲେଟ୍ ଆଣିବି। ଆଉ ହଁ, ମୁଁ ଆପଣମାନଙ୍କୁ କହୁଥିଲି, ଆପଣମାନେ ଦେଖିଥିଲେ, ସେ ଖେଳନାଟା ନେଇକି ଯାଇଥିଲା। ସେ ଖେଳନାକୁ ସେ ଭାଙ୍ଗିଥିଲା, ଦିଖଣ୍ଡ କରିଥିଲା। ଆଉ ମାନେ କାଲି ଇଭିନିଂରେ ଆସିଥିଲା, ମାନେ ଆଜି ଇଭିନିଂ ଯାଏଁ ବି ଗଲାନି, ଭାଙ୍ଗିଥିଲା ସେ ଖେଳନାକୁ। ତାପରେ ଏଇଠି ମମି ତାର ବସିକିରି ଖାଉଛି ପିଠା, ଚା ପିଉଛି, ବାପା ତାଙ୍କର ଖାଉଛନ୍ତି। ଆଉ ଦିଦି ତାର ଏଇଠି ବସିକି ଖାଉଛି। ମୁଁ ତ ଖାଇସାରିଲାଣି କେତେବେଳୁ, ତ ମୁଁ ଏମାନଙ୍କର ଭିଡ଼ିଓ କରୁଥିଲି। ତ ବାପା ବାହାରିଲେ। ତ ବାପାଙ୍କର ଆଜି ମାନେ ଅଛି ସବୁ ଇଏ, ତ ସେଥିପାଇଁ ବାପା ଆଜି କୁର୍ତ୍ତା ପିନ୍ଧି ଯାଇଛନ୍ତି। କାଲି ତ ମମିର କରିଦେଇଥିଲି, ଆଜି ଦିଦିର କଲି। ଦିଦିର କରିନଥିଲି ଖାଲି। ତା ହାତରେ ଟିକେ ମେହେନ୍ଦି କରିଦେଲି। ଆଉ ତାର ମେହେନ୍ଦି ଏବେ ହେଇଗଲା। କିନ୍ତୁ ସେମାନେ ଏବେ ଯିବେ ମୁଭି ଦେଖିବା ପାଇଁ। ଆକ୍ଚୁଆଲି ମୁଭି ଟିକେଟ୍ ସେମାନେ କାଲି ସାନ ଭଉଣୀ କରିଦେଇଛି, କିନ୍ତୁ ମୁଁ ତ ଯିବିନି ମୁଭି, ତ ମୁଁ ଯିବିନି। ଆଉ ସେମାନେ ମମି, ଦିଦି ଆଉ ଜିତ୍ ଯିବେ। ମୁଁ ତାକୁ ପଚାରୁଛି କି ମୁଭି ଦେଖିବାକୁ ଯିବୁ, କେତେ ଖୁସି ହେଇଛୁ? ସେ କହୁଛି ବିଲକୁଲ ନୁହଁ, ମୁଁ ମୁଭି ଦେଖିବା ଠାରୁ ଶୋଇବାକୁ ପସନ୍ଦ କରିବି। ଏମିତି ଟିକେ ବୁଲି ଦେଇ ଆସିବ, ସେଇଆ କହୁଛି। ଆଉ ତ ଏବେ ରେଡ଼ି ହେଇଗଲେଣି ମାନେ ସମସ୍ତେ। ତ ଏଇଠି ଦେଖନ୍ତୁ, ସେ ଗୋଟେ ନେଇ ଆସିଛି, ମେହେନ୍ଦି ଆଣିଦେଇଛି। ଦେଖନ୍ତୁ ସେ କ'ଣ ହେଉଛି, କହୁଛି କି ସେମାନେ ମୁଭି ଯାଉଛନ୍ତି, ମୁଁ ବି ଯିବି ଭିଲେନ୍ କି ଭିଲେନ୍ ଦେଖିବାକୁ। ଆକ୍ଚୁଆଲି ମାନେ ଓଡ଼ିଆ ମୁଭି ହିଁ ଯାଉଛନ୍ତି, କିନ୍ତୁ ଇଏ ବିଲକୁଲ ଏତେ ସମୟ ବସିବନି, ୟାକୁ କିଏ ନେଇକି ଯିବ? ମୁଁ ତ ବିଲକୁଲ ବି ମାନେ ଇଏ ନୁହଁ। ତା ଛଡ଼ା ମୋତେ ମୁଭି ଏତେ ଦେଖିବା ପସନ୍ଦ ନୁହଁ। ସେ ଓଡ଼ିଆ ହଉ, ହିନ୍ଦୀ ହଉ, ବଙ୍ଗଳା, ତେଲୁଗୁ ଯାହା ବି ହଉ, ମୁଁ ଏତେ ସମୟ ବସିପାରିବିନି। ତ ମୁଁ ଅଟୋ ଅଲରେଡ଼ି ବୁକ୍ କରିଦେଇଛି ଓଲାରେ। ତ ଓଲା ଏବେ ଅଟୋ ଆସିବ ଆଉ ଏମାନେ ଯିବେ। ଚାଲନ୍ତି। ସେ ଦେଖନ୍ତୁ ଗୋଟେ କ'ଣ ବାଡ଼ି ଧରିକି ସେ ଯାଉଛି। ଗଲା ସକାଳେ ତ ଭଉଣୀକୁ ଛାଡ଼ିବାକୁ ଗଲାବେଳେ ଦେଖିଥିଲେ, ସେ ଗୋଟେ ଧରିକି ଯାଇଥିଲା ଖେଳନା, ସେ ଖେଳନା ତ ଭାଙ୍ଗିଦେଲା। ତେଣୁ ଏବେ ଗୋଟେ ବାଡ଼ି ଧରିଛି। ଆଉ ସିଏ ଜାଣିଛି ଯେ ବଡ଼ ଆଣ୍ଟି ଆଉ ଜିତ୍ ଭାଇକୁ ଛାଡ଼ିବା ପାଇଁ ଆଇ ଯାଉଛନ୍ତି ବୋଲି। କାଲି ସେ ଜାଣିଥିଲା କି ଜିତ୍ ଭାଇ ଆଉ ବଡ଼ ଆଣ୍ଟି ଛାଡ଼ିବା ପାଇଁ ଲୀନା ମାଉସୀ ଆଉ ଆଇ ଯାଇଥିଲେ ବୋଲି, ଆଉ ବାଟରେ ବସ୍ ମିଳିଲାନି, ତ ଆଜି ଯାଉଛନ୍ତି ଛାଡ଼ିବା ପାଇଁ। କେତେ କୋଶ୍ଚିନ୍ କରୁଛି, ସେମାନେ ବ୍ୟାଗ୍ ନେଇନାହାନ୍ତି, କେମିତି ଯାଉଛନ୍ତି, ଏମିତି ସବୁ ଚଲେଇଛି। ଏଇଠି ଦେଖନ୍ତୁ ବାଡ଼ି ଆଣି କ'ଣ କରୁଛି। ଆଉ ତାଙ୍କ ଅଟୋ ଆସିଗଲା, ସେମାନେ ଚାଲିଲେ। ଆମେ ଆସିଲୁ ଉପରକୁ।
ଦେନ୍ ସେ କହିଲା, ମୁଁ ଟିକେ ଖେଚେଡ଼ି ଆଉ ଡାଲମା ଖାଇବି। ତ ମୁଁ ଅଳ୍ପ ଟିକେ ଖେଚେଡ଼ି ଆଉ ଡାଲମା ଦେଲି। ସେ ଖେଚେଡ଼ି ଖାଏନି, ସେଥିପାଇଁ ତା ପାଇଁ ଉଷୁନା ଭାତ ମୁଁ କରିଛି। କିନ୍ତୁ ସେ କହିଲା ଟିକେ ହଁ ମୁଁ ଖାଇବି ବୋଲି, ତ ସେଥିପାଇଁ ତାକୁ ଦେଲି। ତ ଖେଚେଡ଼ି ଆଉ ଡାଲମା ଖାଉଛି ସେ। ତ ଏଇଠି ଦେଖନ୍ତୁ ମୋର ପ୍ଲେଟ୍। ଆଜି ତ ବେଶୀ କିଛି ଆଇଟମ୍ ନାହିଁ, ଖେଚେଡ଼ି, ଡାଲମା, ପୋଟଳ ଛଣା ଆଉ କଦଳୀ ଭଜା, ପାମ୍ପଡ଼। ତାପରେ ମୁଁ ଟିକେ ଛାତ ଉପରୁ ପଳେଇ ଆସିଲି ଲୁଗାପଟା ତୋଳିବା ପାଇଁ। ଦେଖନ୍ତୁ, ବର୍ଷା ତ ନାଇଁ ଉଠେଇଛି, ମାନେ ଗୋଟେ ଗୋଟେ ଜାଗାରେ ଏମିତି ବାଦଲ ଫାଦଲ ଏମିତି ଅଛି, କିନ୍ତୁ ଆକାଶଟା ବହୁତ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ ଆପଣ, ବହୁତ ହି ବଢ଼ିଆ ଲାଗୁଛି। ମାନେ ବର୍ଷା ଥାଇକି ବାଦଲ, କଳା କଳା ବାଦଲ, ଧଳା ଧଳା ବାଦଲ। ତ ଆଜିର ବ୍ଲଗ୍ଟି, ମାନେ ଆଜିର ପାର୍ଟ 1 ବ୍ଲଗ୍ ଏଇଠି ରଖୁଛି। ଭିଡ଼ିଓ ବହୁତ ଅଧିକ ଟାଇମ୍ ହେଇଯିବ, ତ ସେଥିପାଇଁ ନେକ୍ସଟ ପାର୍ଟରେ ଆସିବ ଆଜିର ନେକ୍ସଟ ଭିଡ଼ିଓ।